ଆଜି ଅର୍ଥାତ୍ ଜୁନ୍ 11 ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ଦିନ। ବର୍ତ୍ତମାନ ଭାରତକୁ ଜିତିବା ପାଇଁ 90ରୁ 95 ଓଭରରେ 280 ରନ୍ ଆବଶ୍ୟକ ପଡ଼ୁଛି ଏବଂ ଦଳ ପାଖରେ ମାତ୍ର ସାତଟି ୱିକେଟ୍ ବାକି ରହିଛି। ମ୍ୟାଚ୍ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ଟିମ୍ ଇଣ୍ଡିଆର ବିଜୟ କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆ କିପରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଚାମ୍ପିୟନ ହୋଇପାରିବ। କୋହଲି ଏବଂ ରାହାନେଙ୍କ ଉପରେ ଦଳ ପୂରା ନିର୍ଭରଶୀଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଚାଲିଥିବା ମ୍ୟାଚ୍ରେ ବର୍ତ୍ତମାନ ଅଷ୍ଟ୍ରେଲିଆ ବହୁତ ଭଲ ସ୍ଥିତିରେ ରହିଛି। ଯଦି ଆମେ କ୍ରିକେଟ ବିଷୟରେ କହିବା, ତେବେ ଏହା ଏକ ଅନିଶ୍ଚିତତାର ଖେଳ। ତେଣୁ ଭାରତ ମଧ୍ୟ ମ୍ୟାଚ୍ ଜିତିପାରିବ। ଏଥିସହିତ ଭାରତର ଦୁଇ ଷ୍ଟାର ଖେଳାଳି ଅଜିଙ୍କ୍ୟ ରାହାଣେ ଏବଂ ବିରାଟ କୋହଲି ମଧ୍ୟ କ୍ରିଜ୍ରେ ଭଲ ଇଣ୍ଟେଣ୍ଟ ସହିତ ଖେଳୁଛନ୍ତି। ତେଣୁ ଭାରତ ନିଶ୍ଚିତ ମ୍ୟାଚ୍ ଜିତିପାରିବ। ଦିନର ପ୍ରଥମ ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିବାକୁ ହେଲେ ଭାରତକୁ ପ୍ରଥମ ସେସନକୁ ବିନା କୌଣସି ୱିକେଟ୍ ହରାଇ ଖେଳିବାକୁ ପଡ଼ିବ। ଯଦି ଏମିତି ହୁଏ, ତେବେ ଟିମ୍ ଇଣ୍ଡିଆ ପାଇଁ ରାସ୍ତା ସହଜ ହୋଇପାରେ। ଲୋୟର ଅର୍ଡର ବ୍ୟାଟ୍ସମ୍ୟାନକୁ ଫାଇଟ୍ କରିବାକୁ ପଡ଼ିବ। ବିରାଟ କୋହଲି ଏବଂ ଅଜିଙ୍କ୍ୟ ରାହାଣେଙ୍କ ବ୍ୟତୀତ ଟିମ୍ ଇଣ୍ଡିଆରେ ଆଉ ତିନି ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁଥିରେ ରବୀନ୍ଦ୍ର ଜାଡେଜା, କେ.ଏସ୍. ଭରତ ଏବଂ ଶାର୍ଦ୍ଦୁଳ ଠାକୁରଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ରନ୍ ଯୋଗ କରିବାକୁ ପଡ଼ିବ। ଏଥିସହିତ ବୋଲରମାନେ ମଧ୍ୟ ଭଲ ଇଣ୍ଟେଣ୍ଟ ସହିତ କିଛି ରନ୍ ଯୋଗ କରିବାକୁ ପଡ଼ିବ। ଏମିତି ହେଲେ ଭାରତ WTC final match ନିଶ୍ଚିତ ଭାବରେ ଜିତିପାରିବ।